ଏ ବିଷୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଭାରତୀୟ ଜନତା ପାର୍ଟି ଡିମଡିମ ପିଟୁଥିଲା ନିର୍ବାଚନ ବେଳକୁ ଡବଲ ଇଞ୍ଜିନ୍ ସରକାର ଦରକାର, ଡବଲ ଇଞ୍ଜିନ୍ ସରକାର ଦରକାର, ଆଜି ତ ସେ ଡବଲ ଇଞ୍ଜିନ୍ ସରକାର ଆସିଗଲା। ଯଦି ସେ ଡବଲ ଇଞ୍ଜିନ୍ ସରକାର ଆସିଗଲା, ଏ ଡବଲ ଇଞ୍ଜିନ୍ ସରକାରର ମୁହଁରୁ ପଦେଟିଏ ଓବିସିଙ୍କ ପାଇଁ କାହିଁକି ନିର୍ଗତ ହେଉନାହିଁ? ତା ମାନେ ନିର୍ବାଚନ ପୂର୍ବରୁ ଗୋଟିଏ ଚେହେରା, ନିର୍ବାଚନ ପରେ 100 ଦିନ ବିତିଗଲା ପରେ ମଧ୍ୟ ଆଉ ଗୋଟିଏ ଚେହେରା ପଛୁଆ ବର୍ଗର ଭାଇ ଭଉଣୀମାନେ ଦେଖିପାରୁଛନ୍ତି। ଯେଉଁ କୁମ୍ଭୀର କାନ୍ଦଣା ଭାରତୀୟ ଜନତା ପାର୍ଟି ଉଭୟ କେନ୍ଦ୍ରରେ ଥିବା ଏବଂ ରାଜ୍ୟରେ ଥିବା ସେମାନଙ୍କ ସରକାର କାନ୍ଦୁଥିଲେ ପଛୁଆ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ, ଏଇଟା କେବଳ କୁମ୍ଭୀର କାନ୍ଦଣା ଥିଲା, ଏଥିରେ କୌଣସି ବାସ୍ତବିକତା ନଥିଲା। ଯଦି ବାସ୍ତବିକତା ଥାନ୍ତା, ଯାହା ଲକି ଭାଇ କହିଲେ, ଯାହା ମାନ୍ୟବର ସାଂସଦ ଶ୍ରୀ ସୁବାଶିଷ ଖୁଣ୍ଟିଆ ମହୋଦୟ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଉତ୍ଥାପନ କଲେ, ସେଇ ପ୍ରସଙ୍ଗ ଉପରେ ଆଟଲିଷ୍ଟ ଟିକେ ମୁହଁ ତ ଖୋଲିଥାନ୍ତେ, ପଦେଟିଏ ତ କହିଥାନ୍ତେ। ଆଜି ଯେତେବେଳେ 100 ଦିନର ସେମାନେ ବହୁତ ଆଡ଼ମ୍ବରରେ ସେମାନେ କହୁଛନ୍ତି ବହୁତ ଜିନିଷ କରିଦେଇଛୁ, ଆଜି ବିଜୁ ଜନତା ଦଳର ଗୋଟିଏ ସ୍ପଷ୍ଟ ପ୍ରଶ୍ନ ଯାହାକି ମାନ୍ୟବର ସାଂସଦ ଏବଂ ଲେନିନ ଭାଇ ରଖିଛନ୍ତି, 100 ଦିନରେ ପଛୁଆ ବର୍ଗଙ୍କ ପାଇଁ ଆପଣ କଲେ କ'ଣ? କ'ଣ ଆପଣଙ୍କର ଅବଦାନ ରହିଛି? କ'ଣ ଆପଣଙ୍କ ନିଷ୍କର୍ଷ ରହିଛି? କ'ଣ ଆପଣଙ୍କ ଚିନ୍ତାଧାରା ରହିଛି କାଷ୍ଟ ବେସ୍ ସେନ୍ସସ୍ ବିଷୟରେ, ସଂରକ୍ଷଣ ବିଷୟରେ? ଆପଣ ବାରମ୍ବାର ରାଜ୍ୟ ସରକାରକୁ, ଯେତେବେଳେ ଆମ ସରକାର ଥିଲା, ଆପଣ ଦୋଷ ଦେଉଥିଲେ, ଆଜ୍ଞା ଆପଣଙ୍କର ଯେତିକି ସ୍ପେସ୍ ଅଛି ସେତିକି କାହିଁକି ଦେଉନାହାନ୍ତି? ଆଜି ତ ଆପଣ ସରକାରରେ ଅଛନ୍ତି, 100 ଦିନ ବିତିଗଲାଣି, ମୁହଁ କାହିଁକି ଖୋଲୁନି? ମୋର ବେଶୀ ଲମ୍ବା କହିବାର ନାହିଁ, ଶେଷରେ ଚୁମ୍ବକରେ ଏତିକି କହିବାର ଅଛି ଯେ ଆଜି ଓବିସି ଭାଇ ଭଉଣୀମାନେ ଓଡ଼ିଶାର ବୁଝିପାରୁଥିବେ ଏଇ ଭାରତୀୟ ଜନତା ପାର୍ଟି କି ପ୍ରକାର ପ୍ରବଞ୍ଚନା କରିଛି ସେମାନଙ୍କ ସହିତ। ଦିଲ୍ଲୀରେ ସରକାର ଅଛି, ଚାହିଁଲେ ସେମାନେ ଯେଉଁ କ୍ୟାପିଂଟା ଅଛି ତାକୁ ବଢ଼େଇ ପାରିବେ, ସଂସଦରେ ଆମେଣ୍ଡମେଣ୍ଟ ଆଣିପାରିବେ, ଆଣୁନାହାନ୍ତି କାହିଁକି? ସଂସଦ ଚାହିଁଲେ ସେଇଠି କାଷ୍ଟ ବେସ୍ ସେନ୍ସସ୍ କରିପାରିବେ। 5 ବର୍ଷ ହେଲା ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଲୋକସଭା ରାଜ୍ୟସଭାର ବାରମ୍ବାର ଡିମାଣ୍ଡ କରିଛନ୍ତି, କରୁନାହାନ୍ତି। ସବିଶେଷରେ ଗୋଟିଏ ଜିନିଷ, ଗୋଟିଏ ପ୍ରଶ୍ନ, କେବେ ସୁଦ୍ଧା ଆପଣ ରିଜର୍ଭେସନ ଏନସିଓର କରିବେ ପଛୁଆ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ, ସେଟା ଶିକ୍ଷା କ୍ଷେତ୍ରରେ ହେଉ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହେଉ, ଏବଂ ଦ୍ୱିତୀୟ, କେବେ ସୁଦ୍ଧା ଆପଣ କାଷ୍ଟ ବେସ୍ ସେନ୍ସସ୍ କରିବେ? ଧନ୍ୟବାଦ।
100 ଦିନ ପୁରି ଯାଇଛି। ଆଶା କରିବା ଯେଉଁ ଜିନିଷ ନେଇକରି ତୁମ୍ବି ତୁଫାନ କରୁଥିଲା ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଆଉ ରାଜ୍ୟରେ ମଧ୍ୟ, ତାର କାଣିଚେ ଯେଉଁ କଥା କହିଛନ୍ତି ବଡ଼ ବଡ଼ କଥା, ତା କାଣିଚେ ବର୍ତ୍ତମାନ ସମୟ ଆସିଗଲାଣି ଲୋକଙ୍କୁ ଦେଇଥିବା କଥା ସେ ତାକୁ କମ୍ପ୍ଲିଟ୍ କରିବା କଥା ବା ପୂରଣ କରିବା କଥା। ଆମେ ଆଶ୍ଚର୍ଯ୍ୟ ଯେ ବିଭିନ୍ନ ବର୍ଗଙ୍କ ଭିତରେ ଭେଦଭାବ କରେଇବା, ବିଭିନ୍ନ ଜାଗାରେ ଯେଉଁ କମିଟମେଣ୍ଟ ଦେଇଥିବା ତାକୁ କେମିତି ଭାଙ୍ଗିବା ଏବଂ ସର୍ବୋପରି କେବଳ ବଡ଼ ବଡ଼ କଥା କହି ଅନ୍ୟ ମୁଣ୍ଡରେ ଦୋଷ ଦେଇ ଯଦି ଭାବୁଥିବ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ସରକାର ଯେ ସିଏ କହିକିରି ଖସିଯିବେ, ଏତିକି ଜାଣିଥାନ୍ତୁ ଯେ ଯେତେବେଳେ 4.5 କୋଟି ଲୋକ ନିଷ୍ପତ୍ତି ନେଇଛନ୍ତି ଯେ ବିରୋଧୀ ଦଳ ଆସନରେ ବିଜୁ ଜନତା ଦଳ ବସିବ, ଆମେ ବଦ୍ଧପରିକର 4.5 କୋଟି ଓଡ଼ିଆଙ୍କ ପାଖରେ ଯେଉଁ କମିଟମେଣ୍ଟ ଦିଆଯାଇଛି ଆମର, ଆମେ ନିଶ୍ଚିତ ଭାବେ ଯେଉଁଟା ଲୋକଙ୍କ ହିତରେ ଅଛି ଆମେ ତାକୁ ହବା ପର୍ଯ୍ୟନ୍ତ ଆମେ ପେରୁଜ କରିବୁ। ଆପଣମାନଙ୍କୁ ପୁଣି ଥରେ ଶଙ୍ଖ ଭବନରେ ଆସି ପହଞ୍ଚିଛନ୍ତି ସେ ଶ୍ରୀ ଶିବାଶିଷ ଖୁଣ୍ଟିଆ ଆପଣଙ୍କ ସାଙ୍ଗରେ ଟିକେ କ'ଣ କହିବେ ବୋଲି।
ଜୟ ଜଗନ୍ନାଥ। ନିଜକୁ ଠାକୁର ବୋଲି କହିବା, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା କହିବା ପରିବର୍ତ୍ତେ ମାନବ ରୂପୀ ମାଧବଙ୍କର ସେବା କରିବା ପାଇଁ ଏ ସଂରକ୍ଷଣକୁ ବ୍ୟବସ୍ଥା କରନ୍ତୁ ଏବଂ ଜାତିଭିତ୍ତିକ ଜନଗଣନା କରନ୍ତୁ। ନଚେତ୍ ଯେଉଁ ଦୈବଙ୍କ ନାଁ ନେଇ ଆପଣ ରାଜନୀତି କରୁଛନ୍ତି, ଦୈବୀ ଚଡ଼କ ପଡ଼ିବ।